ରାଜଧାନୀ ବଜାରରୁ ଉଭାନ ହୋଇଯାଇଛି ଟମାଟୋ। ହାତ ଗଣତି ଯେଉଁ କେତୋଟି ସ୍ଥାନରେ ଅଛି, ସେଠାରେ ଟମାଟୋ ଦର ମଧ୍ୟ 80ରୁ 120 ଟଙ୍କା ପର୍ଯ୍ୟନ୍ତ ଛୁଇଁଲାଣି। ତେବେ ଟମାଟୋ କିଣିବାକୁ ସାଧାରଣ ଖାଉଟିଙ୍କ ହାତ ଯାଉନାହିଁ। ଏହାକୁ ନେଇ କଞ୍ଚା ପରିବା ବ୍ୟବସାୟୀମାନେ କହିଛନ୍ତି, ଟମାଟୋ ପାଇଁ ଓଡ଼ିଶା ବାଙ୍ଗାଲୋର ଉପରେ ନିର୍ଭରଶୀଳ। ସେଠାରେ ଏହା କେଜି ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଏହା ଓଡ଼ିଶାକୁ ଆସିବା ବେଳକୁ ତାର ଦର 250ରୁ 300 ଟଙ୍କା ରହିଛି। ତେଣୁ ବ୍ୟବସାୟୀମାନେ ବାଙ୍ଗାଲୋରରୁ ଟମାଟୋ ଆଣୁନାହାନ୍ତି। ଏପରିକି ଟମାଟୋର ଆମଦାନୀ ମଧ୍ୟ କମିଯାଇଛି। ଯେଉଁ ଅଳ୍ପ ଟମାଟୋ ରହିଛି, ତାହା ମଧ୍ୟ 2200ରୁ 2500 ଟଙ୍କା ରେଟ୍ରେ ବିକ୍ରି ହେଉଛି। ତେଣୁ ସ୍ଥାନୀୟ ଗୋଦାମରୁ ଆଣିବା ମଧ୍ୟ କଷ୍ଟକର ହେଉଛି। କେବଳ ଟମାଟୋ ନୁହେଁ, ବଜାରରେ ସବୁ ପରିବାର ଏବେ ଦର ଆକାଶ ଛୁଇଁଛି। ଭେଣ୍ଡି 60, ପୋଟଳ 40, ଆଳୁ 40, ବାଇଗଣ 60, କାକୁଡ଼ି 40, ଫୁଲକୋବି 60 ଟଙ୍କାରେ ବିକ୍ରି ହେଉଛି। ଶ୍ରାବଣ ମାସରେ ପରିବା ଦର ଏତେ ବଢ଼ିବା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଅନବରତ ବଢ଼ୁଥିବା ପରିବା ଦର ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପରିବା ରେଟ୍ ତ ବହୁତ ଦର ତାର ବଢ଼ିଯାଇଛି। ଆଉ ମିଡ଼ିଲ୍ କ୍ଲାସ୍ ପିପୁଲଙ୍କ ପାଇଁ ଏଇଟା ଭାରି କଷ୍ଟକର ବଞ୍ଚିବା। ପିଆଜ 50 ଟଙ୍କା, ଆଳୁ 50 ଟଙ୍କା, ଆଉ କୋବି ଗୋଟାକୁ 70 80। ଆଉ ଏସବୁ ସମାଧାନ କରିବା କଥା, ନହେଲେ ଯେଉଁ ତଳ ତଳୁଆ ଲୋକ ବି, ଯେଉଁମାନେ କି ଖାଲି ଲୁଣ ଭାତ ଖାଇକି, ପିଆଜ ଖାଇକିରି ବଞ୍ଚୁଛନ୍ତି, ତାଙ୍କ ପାଇଁ ବଞ୍ଚିବା ବହୁତ କଷ୍ଟକର। ଆଉ ଏଇ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସଲ୍ୟୁସନ୍ ୟାର ବାହାର କରିବା କଥା, ପରିବା ରେଟ୍ ଟିକେ କମେଇବା କଥା।
ରେଟ୍ ଆଜ୍ଞା, ଯେଉଁଦିନ ଟମାଟୋ ଗାଡ଼ି ଆସିଲା, 5 ଗାଡ଼ି ମନେ ଆଜି ଲାଗିଲା, ସେଦିନ ଟମାଟୋ କିଲୋ 30 ଟଙ୍କା, 40 ଟଙ୍କା ବିକ୍ରି ହେଲା। ଆଜି ଯଦି ଗୋଟେ ଗାଡ଼ି ଅଛି, ବେପାରୀ ଚଢ଼ିକିରି ଆଣିଲେ, ଆଉ ଚଢ଼ି ଆଣିଲେ ସେଇ ଟମାଟୋ ଆଜ୍ଞା 50, 60, 80 ବିକା ହେଉଛି। ଏଇଭଳିଆ ପରିସ୍ଥିତି। ଆଉ କଞ୍ଚା ପରିବା ବି ସେଇଆ। ଆଜି ଯଦି ଗୋଦାମ ମାଲ ଆଇଛି, ତାହେଲେ ସେ ବାଇଗଣ କିଲୋ ଗାଡ଼ି 30 ଟଙ୍କା ବିକା ହେଉଛି। ଯଦି ଗୋଦାମ ମାଲ ନାହିଁ, ଚାଷୀମାନେ ଯେଉଁମାନେ ଆଣୁଛନ୍ତି ସେ ଦେଖୁଛନ୍ତି ଗୋଦାମ ମାଲ ନାହିଁ, ଚାଷୀମାନେ ଉଚ୍ଚା ରେଟ୍ କହୁଛନ୍ତି, ଉଚ୍ଚା ରେଟ୍ରେ ବିକ୍ରି ହେଲା। ଆଉ ଏଇସବୁ ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଅସୁବିଧା ହେଉଛି ଏଇଆ। ଏଇଭଳିଆ ଟମାଟୋ ଗାଡ଼ି କାଲି 5 ଗାଡ଼ି ଟମାଟୋ ଲାଗିଥିଲା, ଆଜି ଗୋଟେ ଗାଡ଼ି ଟମାଟୋ ଆଜ୍ଞା। ତେଣୁ ଟମାଟୋ ଗୋଟେ ଗାଡ଼ି କାଲି ମାନେ 3000 ବିକା ହେଇଥିଲା, ଆଜି କହୁଛନ୍ତି 4000 ଟଙ୍କା ଟମାଟୋରେ। ତେଣୁ ବେପାରୀ ବାଧ୍ୟ ହେଇକିରି ଆଣିବେ, ବିକିବେ, ଆଉ କ'ଣ କରିବ? ଯିଏ ଟମାଟୋ ବିକୁଛି ଆଉ ଯିଏ କ'ଣ ବାହୁଡ଼ିଯିବ ଘରକୁ? ତେଣୁ ଗୋଟେ ଗାଡ଼ି 5ଟା ଜାଗାରେ, 10ଟା ଜାଗାରେ 5ଟା ଆଣି ବିକୁଛନ୍ତି ଆଉ।
ମୁଁ ଆଗରୁ ଯେଉଁ ଜିନିଷ କିଣୁଥିଲି 2 କିଲୋ, ଏବେ କିଣିବି କିଲେ। ଯେଉଁ ଆଳୁକୁ କିଣୁଥିଲି 4 କିଲୋ, ଏବେ କିଣିବି 3 କିଲୋ। ତ କାହିଁକିନା ମୁଁ ମୋର ଯେତିକି ପଇସା ଆୟ କରୁଛି, ସେଇ ଅନୁସାରେ ମୋତେ ତ ମୁଁ ପୁଣି ଗୋଟେ ପେନ୍ସନ୍ ରିଟାୟାର୍ଡ଼ ଲୋକ, 75 ବର୍ଷ ଲୋକ ମୁଁ। ତେଣୁ ମୁଁ ଦେଖିବି, ମୋ ଆୟକୁ ଦେଖିକି ସେଇ ଅନୁସାରେ ପରିବା କିଣିବି। ଆଉ ପରିବାର ତ କିଛି ମୂଲ୍ୟ ନାହିଁ। ଆଜି ଯେଉଁଟା 40 ଟଙ୍କା ଅଛି, କାଲି ସେଇଟା 80 ଟଙ୍କା ହେଇଯିବ। ସେଇଟା କିଏ କରୁଛି ଆମେ ବି ଜାଣିନୁ। ସପ୍ଲାୟର କରୁଛନ୍ତି କିଏ, ଯେଉଁମାନେ ଏଇଠି ବସିକି ବିକୁଛନ୍ତି ସେମାନେ କରୁଛନ୍ତି, ନା ମିଡ଼ିଲ୍ ମ୍ୟାନ୍ ଯିଏ ଆଣୁଛି ଦେଉଛି ସେ କରୁଛି, ସେ ବିଷୟରେ ଆମେ କିଛି ଧାରଣା ଅଛି କି? ଆମେ ଗୋଟେ ସାଧାରଣ ଖାଉଟି, ଆମେ କ'ଣ ଜାଣିବୁ? ନା, ମୁଁ 500 ଟଙ୍କା ନେଇକି ଆସିଲେ, ଆଗରୁ ଦୁଇ ବ୍ୟାଗ୍ ପରିବା ଧରିକି ଯାଉଥିଲି, ଏବେ 500 ଟଙ୍କା ନେଇକି ଆସିଲେ ଗୋଟେ ବ୍ୟାଗ୍ ଫେରିବ କି ନାହିଁ ମୋତେ ବି ଜଣା ନାହିଁ। କାହିଁକିନା ଆଜି ସକାଳେ ଯେଉଁ ରେଟ୍ ଯେଉଁଟା ଥିଲା 80 ଟଙ୍କା, ସଞ୍ଜବେଳେ ସେଇଟା ଆଇଦର 60 ଟଙ୍କା ହେଇପାରେ, ନହେଲେ 120 ଟଙ୍କା ହେଇପାରେ। କାହିଁକିନା ଆପଣ ଜାଣିଥିବେ, ବିଲାତି ବାଇଗଣ ମଝିରେ ହେଇଗଲା 120 ଟଙ୍କା, ଝୁଡ଼ଙ୍ଗ କିଲୋ 120 ଟଙ୍କା, ପୋଟଳ କିଲୋ 100 ଟଙ୍କା, ସବୁ ଦାମ ବଢ଼ିଗଲା ହଠାତ୍। କ'ଣ ପାଇଁ ବଢ଼ିଲା ଆମେ ତ ଜାଣିନୁ ନା, ଆମେ ଖାଉଟି କେମିତି ଜାଣିବୁ?
ବର୍ତ୍ତମାନ ତ ରେଟ୍ ଶସ୍ତା ଅଛି, କେବଳ ରେଟ୍ ବଢ଼ିଛି ଆଳୁ ପିଆଜଟା ଟିକେ ରେଟ୍ ବଢ଼ିଛି, ଟମାଟୋ ଟିକେ ରେଟ୍ ବଢ଼ିଛି। ପରିବା ଯେତିକି ଅଛି ଠିକ୍ ଅଛି, କିଛି 30ରୁ 40 ବେପାର ଚାଲିଛି। ଟମାଟୋ ବର୍ତ୍ତମାନ ଜାଗା ମୁଣ୍ଡରେ ଯେଉଁଠି ବର୍ଷା ଏଠି ପ୍ରବଳ, ବର୍ତ୍ତମାନ ଏଠି ଟମାଟୋ ଟିକେ ଆମଦାନୀ ଟିକେ କମ୍ ଅଛି, ଯେହେତୁ ରେଟ୍ଟା ଟିକେ ଅଧିକ ଅଛି। ଆଉ କାଲି 120 ଥିଲା, ବର୍ତ୍ତମାନ ଆଜି 80 ଟଙ୍କା ଚାଲିଛି। ବର୍ତ୍ତମାନ ଟମାଟୋରେ ବର୍ତ୍ତମାନ 1600 ଟଙ୍କା କିଣା ହେଉଛି, କାଲି କିଣା ଥିଲା 2000 ଟଙ୍କା, 1800 ଟଙ୍କା। ବର୍ତ୍ତମାନ ଜାଗା ମୁଣ୍ଡରେ ବର୍ଷା ପ୍ରବଳ। ନାଇଁ, ଗ୍ରାହକମାନେ କହୁଛନ୍ତି ରେଟ୍ 30ରୁ 40 ରହିଲେ ଠିକ୍। ଯଦି 60 70 ବିକିଲା ବେଳକୁ ଗୋଟେ ଆପଣ ଘର 5 ଜଣ ପରିବାର ଅଛନ୍ତି, ଯେହେତୁ ଆମେ ଅଧ କିଲୋ ନେବା, ଯଦି ଅଧ କିଲୋ ନେଲା ପାଉନି ପରିବା, ବର୍ତ୍ତମାନ ସେମିତି ଆସିବାକୁ ପଡ଼ିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।